ସଂସଦରେ 2024-25 ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିବାକୁ ମୋଦି ସରକାର ଭରପୁର ଚେଷ୍ଟା କରିଛନ୍ତି। ଚଳିତ ବଜେଟ୍ରେ ସମସ୍ତ ବର୍ଗକୁ ଖୁସି କରିବା ଭଳି ଘୋଷଣାମାନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁସାରେ ତିନି ପ୍ରକାର କ୍ୟାନ୍ସର ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଔଷଧ ଏବଂ ମେଡିକାଲ ଜିନିଷ ଉପରୁ କଷ୍ଟମ ଡ୍ୟୁଟି କମିବ, ଫଳରେ କ୍ୟାନ୍ସର ଔଷଧ ଶସ୍ତା ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଔଷଧ ଉପରୁ କଷ୍ଟମ ଡ୍ୟୁଟି କମିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ହସ୍ପିଟାଲର ରେଡିଏସନ ଅଙ୍କୋଲୋଜି ବିଭାଗର ଡାଇରେକ୍ଟର ଡକ୍ଟର ସଞ୍ଜୟ ମିଶ୍ର।
ଓକେ, ତିନିଟା ଡ୍ରଗ୍ ଉପରେ ସେ ନିର୍ମଳା ମ୍ୟାଡ଼ାମ୍ ଯେଉଁ ରିଡକ୍ସନ୍ କରିଛି, ସେ ତିନିଟା ବହୁତ ଏସେନ୍ସିଆଲ୍ ଡ୍ରଗ୍। ସୋ ଗୋଟେ ହେଉଛି ଆମର ଟ୍ରାଷ୍ଟୁଜୁମାବ, ଯେଉଁଟା ବ୍ରେଷ୍ଟ କ୍ୟାନ୍ସରରେ ଯେଉଁମାନଙ୍କୁ ହର୍ସେପ୍ଟିନ୍ ପଜିଟିଭ୍ ଥାଏ, ସେମାନଙ୍କୁ ସେ ଇଞ୍ଜେକ୍ସନଟା ଦିଆହୁଏ ଆଉ ସେଇଟା ମ୍ୟାଣ୍ଡେଟରୀ। ଆକ୍ଚୁଆଲି ସେଇଟା ବହୁତ ପୁଅର ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଡ୍ରଗ୍ର କଷ୍ଟ ଟିକେ ଅଧିକା ଆଉ ବର୍ଷେ ପର୍ଯ୍ୟନ୍ତ ଡ୍ରଗ୍ଟା ଚାଲେ। ସୋ ଡେଫିନେଟଲି ବହୁତ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଆ ଦେହରୁ ବେନିଫିଟ୍ ପାଇବେ। ସେକେଣ୍ଡ ହେଲା ଓସିମେର୍ଟିନିବ୍, ଯେଉଁ ଗୋଟେ ଡ୍ରଗ୍ଟା ଅଛି, ସେଇଟା ଆମର ଲଙ୍ଗ କ୍ୟାନ୍ସରରେ ଯେଉଁମାନଙ୍କୁ ଇଜିଏଫ୍ଆର୍ ରିସେପ୍ଟର ପଜିଟିଭ୍ ଥାଏ, ସେମାନଙ୍କର ଯେତିକ ଇଜିଏଫ୍ଆର୍ ରିସେପ୍ଟର ଅଛନ୍ତି, ତା ଭିତରୁ ଓସିମେର୍ଟିନିବ୍ ସବୁଠୁ ଏଫେକ୍ଟିଭ୍ ଡ୍ରଗ୍ ଆଉ ସବୁଠୁ ଏକ୍ସପେନ୍ସିଭ୍ ଡ୍ରଗ୍ ବି। ଅଲମୋଷ୍ଟ 85ରୁ 1 ଲାଖ ପର୍ ସାଇକେଲ ମାସକୁ ତାଙ୍କୁ ଖର୍ଚ୍ଚ ଆସିଯାଉଥିଲା। ସୋ ସେ ଡ୍ରଗ୍ ଯଦି ରିହାତି ହେଇଯିବ, ବହୁତ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ବେନିଫିଟ୍ ମିଳିବ। ଆଉ ଥାର୍ଡ଼ ଡ୍ରଗ୍ଟା ଯେଉଁଟା ଥିଲା, ସେଇଟା ହେଉଛି ଡୁରଭାଲୁମାବ। ଡୁରଭାଲୁମାବରେ ବି ଆମର ଯେଉଁ ନ୍ୟୁ ଆଡ଼ଜୁଭାଣ୍ଟ, ପ୍ରଥମେ ଆମେ ଲଙ୍ଗର ଯେଉଁ ଲୋକାଲି ଆଡ଼ଭାନ୍ସ କେସ୍ରେ ଆମେ ଫୁଲ୍ ଡୋଜ୍ ରେଡ଼ିଏସନ୍ ଦେଉଛୁ, କ୍ୟୁରେଟିଭ୍ ଡୋଜ୍। ତାପରେ ମେଣ୍ଟେନାନ୍ସରେ ଦେଖାଯାଇଛି, ଡୁରଭାଲୁମାବ ଯେଉଁମାନଙ୍କୁ ମେଣ୍ଟେନାନ୍ସ ଥେରାପି ଦିଆହେଉଛି, ସେମାନଙ୍କ ରେଜଲ୍ଟ କାଫି ସୁପିରିୟର ରହୁଛି। ସୋ ଡୁରଭାଲୁମାବଟା ବି ଏକ୍ସପେନ୍ସିଭ୍ ଡ୍ରଗ୍ଟା, ସେଇ 1 ଲାଖ ପାଖାପାଖି ତା ବଜେଟ୍ ଆସୁଥିଲା ପର୍ ମନ୍ଥ। ତ ସେଇଟା ବି ଯଦି ଚିପର ହେଇଯିବ, ବହୁତ ଗୁଡ଼ିଏ ଲଙ୍ଗ କ୍ୟାନ୍ସର ପେସେଣ୍ଟକୁ ଯେଉଁମାନେ ମେଣ୍ଟେନାନ୍ସ ଥେରାପି ଆଫୋର୍ଡ଼ କରିପାରୁନାହାନ୍ତି, ସେମାନେ ଆଫୋର୍ଡ଼ କରିପାରିବେ। ସୋ ଡେଫିନେଟଲି ଏଇ ଯେଉଁ ତିନିଟା ଡ୍ରଗ୍ କ୍ୟାନ୍ସର ଟ୍ରିଟମେଣ୍ଟରେ ବହୁତ ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆଉ ୟାର ଭ୍ୟାଲୁ ଯେଉଁ କମେଇ ଦେବେ ଏବେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି, ସୋ ବହୁତ ଲୋକ ବେନିଫିଟେଡ଼ ହେବେ। ସେ ଗୁଡ୍ ଷ୍ଟେପ୍।